ଲକ୍ଷେ ଟଙ୍କା ଭଳିଆ ଡିପି ଦିଅନ୍ତୁ, ବାକି ଯାହା ଅଛି ଆମେ ଫାଇନାନ୍ସ କରେଇଦେବୁ। 32 ଇଞ୍ଚର ଗୋଟେ LED TV gift ଦିଆହେବ ଆମ ତରଫରୁ। ଏଇଟା ଅଛି 2024ର ଗାଡ଼ି ଅଛି। ଗାଡ଼ି ଆସିବ ସାର୍ ମାତ୍ର 3,60,000 ଟଙ୍କାରେ। ସିଫ୍ଟିଂ ଗ୍ୟାସ୍ ଆପଣଙ୍କୁ 40ରୁ 50 ହଜାର ଟଙ୍କାର ଆସେସରିଜ୍ ଦେଉଛି। ଗାଡ଼ି 2019 ଲାଷ୍ଟ 20ର ଗାଡ଼ି ଅଛି, ABS airbag model.
ଏ ଭାଇ, ବର୍ଷ ଦେଢ଼ ବର୍ଷ ଭିତରେ ପ୍ରଫିଟ୍ ବାହାରିଯିବ?
ଆରାମରୁ ବାହାରିବ।
ବାହାରିବ।
ଗାଡ଼ି ଆପଣଙ୍କର ଚାଲିଛି ମାତ୍ର 63,000।
ଦେଖନ୍ତୁ, ନର୍ମାଲ ଗାଡ଼ି କିଣିଲେ ତ ଆପଣ ଖାଲି ଯିବା ଆସିବା ପାଇଁ ୟୁଜ୍ କରିବେ, କିନ୍ତୁ ଏ ଗାଡ଼ି କିଣିଲେ ଏ ଗାଡ଼ି ଆପଣ ଟୋଟାଲି ପ୍ରଫିଟ୍ ଦେବ। ସେ ବିଷୟରେ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ନୂଆ ଭିଡ଼ିଓକୁ। ଆମ ସାର୍ ଭାଇ ଅଛନ୍ତି। ଆମେ ଆସିକି ପହଞ୍ଚିଛୁ ସିଫ୍ଟିଂ ଗିୟର୍ସର ପାହାଳ ବ୍ରାଞ୍ଚରେ। ବୋଲେରୋ କଲେକ୍ସନ୍ କେମିତି ଆଉ କେମିତି ଆପଣ ଏଇ ଗାଡ଼ି ନେଇକି ଟ୍ରାନ୍ସପୋର୍ଟ ବିଜନେସ୍ରେ ୟୁଜ୍ କରିପାରିବେ, ଟ୍ରାଭେଲ୍ସରେ ୟୁଜ୍ କରିପାରିବେ, ସବୁ ଜାଣିବା। ଷ୍ଟାର୍ଟ କରିବା ଆମର ବୋଲେରୋ ଗାଡ଼ିରୁ, 9 ସିଟରରୁ, 7 ସିଟରରୁ। କିନ୍ତୁ ଭାଇଙ୍କର ଟିକେ ଡିଟେଲ୍ସ ପଚାରିଦେବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ ଭାଇ।
ମୋ ନାଁ ସୈୟଦ। ମୁଁ ସିଫ୍ଟିଂ ଗିୟର୍ସ ପାହାଳ ବ୍ରାଞ୍ଚରେ ଆପଣ ଆସିକି ପହଞ୍ଚିଛନ୍ତି। ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ କଲେକ୍ସନ୍ ଆଜି ନେଇକି ଆସିଛି। ଆପଣଙ୍କର 9 ସିଟର ହଉ, 7 ସିଟର ହଉ କିମ୍ବା ଭଡ଼ା କରିବା ପାଇଁ ପିକଅପ୍ ହଉ, ସବୁ ଜିନିଷ ମୁଁ ଆପଣଙ୍କ ପାଇଁ ଆଜି ଭଲ ଭଲ କଲେକ୍ସନ୍ ଆଉ ବହୁତ ବଢ଼ିଆ ରେଟ୍ରେ ନେଇକି ଆସିଛି। ତା ସହିତ ଆମର ଅଗଷ୍ଟ 1 ତାରିଖରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଭଲ ଅଫର୍ ବି ଦେବ ସିଫ୍ଟିଂ ଗିୟର୍ସ ଏଥର। ଆପଣଙ୍କର ଅଫର୍ କ'ଣ ରହିବ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ଅଗଷ୍ଟ 1ରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଗାଡ଼ି ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ 32 ଇଞ୍ଚର ଗୋଟେ LED TV gift ଦିଆହେବ ଆମ ତରଫରୁ।
LED TV?
ଆଜ୍ଞା, 100%। ଆପଣଙ୍କୁ ଯଦି 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଗାଡ଼ି ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ LED TV, 32 ଇଞ୍ଚର TV ଗୋଟେ ଗିଫ୍ଟ କରାହେବ।
ପ୍ରପର ଲୋକେସନ୍ କେଉଁଠି ଅଛି ଭାଇ?
ପ୍ରପର ଲୋକେସନ୍ ଯଦି ଆପଣ ଏପଟେ ଆସୁଛନ୍ତି, ଆମର ଭୁବନେଶ୍ୱର ଖୋର୍ଦ୍ଧା ପଟେ ଯଦି ଆସୁଛନ୍ତି, ଆପଣ ଆସିବେ ପାହାଳ ଓଭରବ୍ରିଜ୍ ଯେତେବେଳେ ଆପଣ ଗଡ଼ିବେ, ଦେଖିବେ ଗୋଟେ ଲେଫ୍ଟ ସାଇଡ଼୍ରେ ସେଣ୍ଟ୍ରାଲ କିଆ ସୋରୁମ୍ ପଡ଼ିବ। ସେଣ୍ଟ୍ରାଲ କିଆ ସୋରୁମ୍ ସାଇଡ଼୍ରେ ଆମର ସୋରୁମ୍ ଅଛି। ଯଦି ଆପଣ ଏପଟେ ଆସୁଛନ୍ତି, ଆପଣଙ୍କର କଟକ ହେଲା, ନଖରା ହେଲା କିମ୍ବା ନିଆଳି ଫିଆଡ଼ି ପଟେ ଯଦି ଆସୁଛନ୍ତି, ଆପଣ ଦେଖିବେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଗୋଟେ ହୁଣ୍ଡାଇ ପଡ଼ିବ। ହୁଣ୍ଡାଇ ଟିକେ ଆଗକୁ ଆମର ଲେଫ୍ଟ ସାଇଡ଼୍ରେ, ଆମ ରାଇଟ୍ ସାଇଡ଼୍ରେ ଆମର ସୋରୁମ୍ ପଡ଼ିବ। ଆପଣ ତଳରୁ ୟୁଟର୍ନ ନେଇକି ଆସିପାରିବେ।
ନମ୍ବର ଅଲରେଡ଼ି ଆପଣଙ୍କୁ ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଷ୍ଟାର୍ଟ କରିଦେବା 7 ସିଟର ବୋଲେରୋ ଗାଡ଼ିରୁ। ଭାଇ, ଏଇଟା କେବେକାର ଅଛି?
ଏଇଟା 2015ର SLE model ଅଛି। ଚାରିଟା ପାୱାର ୱିଣ୍ଡୋ ପାଇବେ ଆପଣ। ଗାଡ଼ି ପୁରା ର କଣ୍ଡିସନରେ ଅଛି। ଗାଡ଼ି ଏବେ ଆସିକି ପହଞ୍ଚିଲା ଜଷ୍ଟ। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ଆପଣ ଦେଖିପାରୁଥିବେ ପୁରା ର କଣ୍ଡିସନ। ଗାଡ଼ିରେ କିଛି ଲାଗିନି, କ୍ରୋମ୍ ଆଇଟମ୍ ହଉ, ଆଗ ଗାର୍ଡ଼, ଲାଗେଜ୍ କ୍ୟାରିୟର, ଗାଡ଼ିରେ ସିଟ୍ କଭର, କିଛି ଜିନିଷ ଫିଟିଂ ହେଇନି। ର କଣ୍ଡିସନରେ ଥୁଆ ହେଇଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆସିବ ସାର୍ ମାତ୍ର 3,60,000 ଟଙ୍କାରେ। ସାର୍, ଆପଣ 2015ର 7 ସିଟର ନେଇକି ଯାଇପାରିବେ।
360?
360।
ଏ କେତେ ଡିପିରେ ହେବ?
ଆପଣ ଲକ୍ଷେ ଟଙ୍କା ଭଳିଆ ଡିପି ଦିଅନ୍ତୁ।
ହେଇଯିବ?
ଲକ୍ଷେ ଟଙ୍କା ଭଳିଆ ଡିପି ଦିଅନ୍ତୁ, ବାକି ଯାହା ଅଛି ଆମେ ଫାଇନାନ୍ସ କରେଇଦେବୁ।
ଆଉ ଆମର କହିବା ଓନରସିପ୍ କେତେ ଦିନ ଲାଗୁଛି ଚେଞ୍ଜ ହେବାକୁ?
ଓନରସିପ୍ ଆପଣ ଯଦି ଫାଇନାନ୍ସ ନେଉଛନ୍ତି ସାର୍, ତାହେଲେ ଆପଣଙ୍କୁ 14ରୁ 15 ଦିନ ଲାଗୁଛି। ଯଦି ଆପଣ କ୍ୟାସ୍ରେ ଗାଡ଼ି ନେଉଛନ୍ତି, ତାହେଲେ ଆପଣଙ୍କର ସେମ୍ ଡେ ଓନରସିପ୍ କରିକି ଦିଆହେବ।
ଆଉ ଗୋଟେ କଥା କୁହନ୍ତୁ, ଯାହା ଅପଡେଟ୍ କରିବାର ଅଛି ଅପଡେଟ୍ କରିକି ଦେବେ?
ସାର୍, ଗାଡ଼ିରେ ଆପଣଙ୍କୁ ଆସେସରିଜ୍ ଉପରେ ଆପଣଙ୍କୁ ମୁଁ ଯେମିତି କହିଲି, ଏବେ ଗାଡ଼ି ର କଣ୍ଡିସନରେ ଦିଆହେଇଛି। ଯେତେବେଳେ ଗାଡ଼ି ଆସୁଛି, ସିଫ୍ଟିଂ ଗ୍ୟାସ୍ ଆପଣଙ୍କୁ 40ରୁ 50 ହଜାର ଟଙ୍କାର ଆସେସରିଜ୍ ଦେଉଛି। ଆସେସରିଜ୍ରେ କ'ଣ କ'ଣ ରହୁଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆସେସରିଜ୍ରେ ଆପଣଙ୍କର ଆଗ ଗାର୍ଡ଼ ରହିଲା, ଗାଡ଼ିର ଲଗେଜ୍ କ୍ୟାରିୟର ଦିଆହେଉଛି, ଗାଡ଼ିର କ୍ରୋମ୍ ଆଇଟମ୍, ଚକା ହ୍ୱିଲ୍ କ୍ୟାପ୍, ଆପଣଙ୍କର ନୂଆ ସିଟ୍ କଭର୍, ଗାଡ଼ି ଭିତର ମ୍ୟାଟିଂ, ଗାଡ଼ିର ଡ୍ୟାସବୋର୍ଡ଼ ଉପରେ ମ୍ୟାଟିଂ, ଗାଡ଼ିର ମ୍ୟୁଜିକ୍ ସିଷ୍ଟମ୍ ବକ୍ସ, ତାପରେ ଗାଡ଼ିରେ ଯାହା ଆପଣଙ୍କ ରିକ୍ୱାରମେଣ୍ଟ ଯାହା କାମ ରହୁଛି, ସେଇଟା ସିଫ୍ଟିଂ ଗିୟର୍ସ ଆପଣଙ୍କୁ କରିକି ଦେବ ସାର୍।
ଫାଇନାନ୍ସ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ଯଦି ଆପଣ କୋରାପୁଟ, ଜୟପୁର କିମ୍ବା ମାଲକାନଗିରି ପଟେ ଆସୁଛନ୍ତି, ତାହେଲେ ଆପଣ 4ରୁ 5 ଦିନ କିମ୍ବା 6 ଦିନରେ ଫାଇନାନ୍ସ ହେଇଯିବ। ଯଦି ଆପଣ ଲୋକାଲ୍ କଷ୍ଟମର ଅଛନ୍ତି, ଭୁବନେଶ୍ୱର କିମ୍ବା କଟକ, ତାହେଲେ ଆପଣ 2ରୁ 3 ଦିନ ଭିତରେ ଫାଇଲ୍ ବାହାରିଯିବ ସାର୍।
ତାପରେ ଗୋଟେ 9 ସିଟର ବୋଲେରୋ ଅଛି, ଏଇଟା କେବେକାର ଅଛି ଭାଇ?
ଏଇଟା ଅଛି 2019ର ଅଛି।
19ର, ବ୍ରହ୍ମପୁର ନମ୍ବର ଅଛି।
2019ର, ବ୍ରହ୍ମପୁର ନମ୍ବର, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ଏବେ ମାର୍କେଟରେ ଯେଉଁଟା ରେଟ୍ ଚାଲିଛି, ସବୁଠୁ କମ୍ ରେଟ୍ରେ ଆପଣଙ୍କୁ ଗାଡ଼ି ଦିଆହେବ। ଯେମିତି ମାର୍କେଟରେ ଏବେ 8 ଲକ୍ଷ 90, 8-9 ଲକ୍ଷ ଟଙ୍କା ଆପଣ ବୋଲେରୋ 9 ସିଟର 19ର ବିକୁଛନ୍ତି, ଆମ ପାଖକୁ ଆସନ୍ତୁ, ଆମେ 8,60,000 ଟଙ୍କାରେ ଆପଣଙ୍କୁ 2019ର ଫାର୍ଷ୍ଟ ଓନର ଗାଡ଼ି ଦିଆହେବ ସାର୍।
8.60ରେ?
8,60,000 ଟଙ୍କା।
ଇଏ ଆମର କହିବା ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଯଦି ଆପଣ କଲେ, ଆପଣଙ୍କୁ ସେଇ 2 ଲକ୍ଷ 70-80 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ। ତା ଭିତରେ ଡାଉନ୍ ପେମେଣ୍ଟ ବାକି ଯାହା ହେବ ସାର୍, ଆମେ ସେଟା ଫଣ୍ଡିଂ କରିଦେବୁ।
ଆଉ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଭାଇ?
ଇଣ୍ଟରେଷ୍ଟ ଆପଣଙ୍କର କମର୍ସିଆଲ ଗାଡ଼ି ଉପରେ 9ରୁ 10% ରହୁଛି, ଆଉ ପ୍ରାଇଭେଟ୍ ଗାଡ଼ି ଯଦି ନେଉଛନ୍ତି ତାହେଲେ 8ରୁ 9% ଇଣ୍ଟରେଷ୍ଟ ହେଇଯିବ ସାର୍।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ଆମ ତରଫରୁ ରହିବ ସାର୍। ଗାଡ଼ିରେ ଇଞ୍ଜିନ୍ ଉପରେ 30,000 କିଲୋମିଟର ୱାରେଣ୍ଟି ରହିବ, ଗିୟର ବକ୍ସ ଉପରେ 15,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ରହିବ। ବାକି ଗାଡ଼ିର ଫାଷ୍ଟ ସର୍ଭିସିଂ ତ ଆମେ କରିକି ଦେଉଛୁ, କିଛି ଅସୁବିଧା ନାହିଁ। ଆପଣ ଗାଡ଼ି ନେଇକି ପଳେଇଯିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଆପଣ ଭାବିବେ ଇଞ୍ଜିନ୍ ଖରାପ ଥିବ, ଇଏ ଖରାପ ଥିବ। ସେଥିପାଇଁ ସାର୍ ଆପଣଙ୍କୁ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ଦିଆହେଉଛି ସାର୍। ନୋ ଡାଉଟ୍ ଆପଣ ଇଞ୍ଜିନ୍ ନେଇକି ଯିବେ। ଆଉ ସବୁଠୁ ବଡ଼ କଥା, ବୋଲେରୋ ଇଞ୍ଜିନ୍ ସାର୍ କିଛି ହେବାର ନାହିଁ। ଆପଣ ଯଦି ମେଣ୍ଟେନ୍ କରିକି time to time Mobil change କରି ଯଦି ଚଲେଇଲେ, ବୋଲେରୋ ଇଞ୍ଜିନ୍ 8 ଲକ୍ଷ 9 ଲକ୍ଷ ଚଲେଇବେ, କିଛି ଅସୁବିଧା ବାହାରିବନି।
ଅଏଲ୍ ଚେଞ୍ଜ କରିଦେବେ ଭାଇ?
ଆଜ୍ଞା, engine oil, coolant, diesel filter, Mobil filter ସବୁ ଜିନିଷ ଚେଞ୍ଜ କରିକି ଆପଣଙ୍କୁ ଦିଆଯିବ ଯେତେବେଳେ ଆପଣ ଗାଡ଼ି ଡେଲିଭରି ନେବେ ସାର୍।
ଆଉ ଆମର ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଏଠି ଆପଣଙ୍କର କହିବା ଗାଡ଼ି ଏକ୍ସଚେଞ୍ଜ ବି ହେଇପାରିବ। ଏଇ କ୍ୟାଟେଗୋରୀର ଗାଡ଼ି ଯଦି ଆଣିବେ, ଆପଣ ଏକ୍ସଚେଞ୍ଜ କରିକି ଆରାମସେ ନେଇପାରିବେ। ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। କ୍ୟାସ୍ରେ ଭାଇ କେତେ ସମୟ ଗାଡ଼ି ଦେଇ ଦେଉଛନ୍ତି?
କ୍ୟାସ୍ରେ ଯଦି ଆପଣ ଗାଡ଼ି ନେଉଛନ୍ତି ତାହେଲେ ସାର୍ ଗାଡ଼ି କଷ୍ଟମର ରିକ୍ୱାରମେଣ୍ଟ ଯେତେ କାମ ରହୁଛି, ସେ କାମ ହିସାବରୁ ସାର୍ ଟାଇମ୍ ଲାଗୁଛି। ଭାବି ନିଅନ୍ତୁ କଷ୍ଟମର ଚାରି ପାଞ୍ଚଟା କାମ ଅଛି, ସେଇ ହିସାବରୁ 3 ଘଣ୍ଟା 4 ଘଣ୍ଟା ଭିତରେ ଆମେ ଗାଡ଼ି ରେଡ଼ି କରିକି ସେମ୍ ଡେ ଡେଲିଭରି ଦେଇ ଦେଉଛୁ।
All over Odisha finance?
All over Odisha finance ହେଇଛି।
ତା ପାଖରେ ଯାଜପୁର ନମ୍ବର ଆଉ ଗୋଟେ ସିଲଭର କଲର ବୋଲେରୋ ଅଛି। ଏ ବଡି ଫଡି କୋଉଠି ଖାଇନି ଭାଇ?
ଟୋଟାଲ ଆପଣ ମେକାନିକ୍ ନେଇକି ଆସିକି ଦେଖେଇ ପାରିବେ। ଗାଡ଼ି ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ିରେ କୋଉଠି ରଷ୍ଟ ପାଇବେନି। ହାଲକା ଫୁଲକା ଦେଖନ୍ତୁ, ଗାଡ଼ିରେ ଯେଉଁଠି ସ୍କ୍ରାଚ୍ ଫିସ୍କ୍ରାଚ୍ ଅଛି, ସେସବୁ ତ ଯାହା ବି ହେଲେ ଟଚ୍ ଅପ୍ କରିବାକୁ ପଡ଼ିବ। କିନ୍ତୁ ବୋଲେରୋ ଗାଡ଼ିରେ ଗୋଟେ ଜିନିଷ ହେଲା ବଡି। ଯଦି ଆପଣଙ୍କ ବୋଲେରୋ ଗାଡ଼ିରେ ବଡି ଭଲ ପଡ଼ିଗଲା, ତାହେଲେ ଆପଣ ନେଇକି ତାଠୁ ପଇସା କମେଇ ପାରିବେ, ଇଏ କମେଇ ପାରିବେ। ଲୋକ ବହୁତ ଅଛନ୍ତି, ଆପଣଙ୍କୁ ଗାଡ଼ି ଦେଇଦେବେ 50,000 ଟଙ୍କା କମ୍, 40,000 ଟଙ୍କା କମ୍ରେ ମାର୍କେଟରେ ଆପଣଙ୍କୁ ଗାଡ଼ି ମିଳିଯିବ। କିନ୍ତୁ ଆପଣ ଗାଡ଼ି ନେଇକି ଯିବେ, ବର୍ଷ ପରେ ବଡି ଖରାପ ବଡି ଥିବ, ବର୍ଷ ପାଗ ହେଲା, ଖରା ଖାଇଲା ଗାଡ଼ି, ବଡ଼ିଟା ଖରାପ ହେଇଯିବ। ଆମ ପାଖକୁ ଆସନ୍ତୁ ସାର୍, ଆମେ ଆପଣଙ୍କୁ ଅରିଜିନାଲ ବଡି ଦେବୁ, ଗ୍ୟାରେଣ୍ଟି ଦେବୁ ଆପଣଙ୍କୁ ଅରିଜିନାଲ ବଡ଼ିର। ଆପଣ ଆସନ୍ତୁ, ସିଫ୍ଟିଂ ଗିୟର ଭିଜିଟ୍ କରନ୍ତୁ, ଅରିଜିନାଲ ବଡି ସହିତ ଭଲ ଇଞ୍ଜିନ୍ ସହିତ ଭଲ ଗାଡ଼ି ନେଇକି ଯାଆନ୍ତୁ।
କେଉଁ ଇୟର ଅଛି?
ଏଇଟା ଅଛି 2018ର ଗାଡ଼ି ଅଛି। ଆର ରେଟ୍ ରଖା ହେଇଥିଲା 8,30,000 ଟଙ୍କା। ଯେହେତୁ ଏବେ ଆମର ଅଫର୍ ଅଛି, ଡିସକାଉଣ୍ଟ କରିକି ଆପଣଙ୍କୁ 8,10,000 ଟଙ୍କାରେ ଗାଡ଼ି ଦିଆହେବ ସାର୍।
ତା ସାଙ୍ଗେ ଟିଭି ବି ଫ୍ରି?
ତା ସହିତ 32 ଇଞ୍ଚର ଟିଭି ଫ୍ରି ରହିବ ସାର୍।
ଆଉ ଆପଣଙ୍କର କହିବା ଯଦି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସନ୍ତୁ, ଆରାମସେ ଟେଷ୍ଟ ଡ୍ରାଇଭ୍ କରି ନେଇକି ଯାଇପାରିବେ। ଯେଉଁମାନେ କହିବେ ଭାଇ ଜିନିଷପତ୍ର ଲୋଡ଼୍ କରି ନେଇକି ଯିବୁ, HD 1.7 ଅଛି ନୂଆ, ନାଇଁ କି?
ଆଜ୍ଞା।
କେବେକାର?
ଏଇଟା ଅଛି 2024ର ଗାଡ଼ି ଅଛି। ଗାଡ଼ି ବି ଆପଣଙ୍କ ଦେଖିପାରୁଥିବେ, ପୁରା ର କଣ୍ଡିସନରେ ଆସିକି ଥୁଆ ହେଇଛି। ଗାଡ଼ିର ଗ୍ଲାସଟା ଫାଟି ଯାଇଛି, ଆମେ ଗ୍ଲାସଟା ଚେଞ୍ଜ କରିକି ଦେବୁ। 2024ର 1.7 ଅଛି। ଆପଣଙ୍କ ହିସାବରୁ ମାର୍କେଟରେ କ'ଣ ରେଟ୍ ହେବ?
ଆମର ତ ଯେତେ କମ୍ ରେଟ୍ରେ ଭାଇ ଦେବ ସେତେ ଭଲ। ଲୋକ ଯେତେ କମ୍ ରେଟ୍ରେ ନେବେ ଆମର ସେଥିପାଇଁ।
କମ୍ ରେଟ୍ରେ। ଆପଣ ମାର୍କେଟ ଯାଆନ୍ତୁ, ଆପଣଙ୍କୁ 8 ଲକ୍ଷ 90, 9 ଲକ୍ଷ ଟଙ୍କା ଆପଣଙ୍କୁ ଗାଡ଼ିର ରେଟ୍ କହିବେ। ଆମ ପାଖକୁ ଆସନ୍ତୁ, ସିଫ୍ଟିଂ ଗିୟର୍ସ ଆପଣଙ୍କୁ ମାତ୍ର 8,50,000 ଟଙ୍କାରେ 2024ର 1.7 ଦେବ। ସିଙ୍ଗିଲ୍ ଓନରରେ ଗାଡ଼ି ଅଛି। ଗାଡ଼ି ଆସିକି ର କଣ୍ଡିସନରେ ଥୁଆ ହେଇଛି। ଗାଡ଼ିର ଗ୍ଲାସଟା ଫାଟି ଯାଇଛି, ଗ୍ଲାସଟା ଚେଞ୍ଜ କରିକି ଯେମିତି ଆମେ କମିଟମେଣ୍ଟ କରୁଛୁ, insurance, fitness, ownership transfer, first servicing, ସବୁ ଜିନିଷ ଏଥିରେ ବି କରିକି ଦିଆହେବ ସାର୍ ଆପଣଙ୍କୁ।
ଇଏ ଆମର କେତେ ଡିପିରେ ହେବ?
ଏଟା ଆପଣ 2 ଲକ୍ଷ ଭଳିଆ ଦିଅନ୍ତୁ।
ହେଇଯିବ?
2ରୁ 2.5 ଲକ୍ଷ ଭଳିଆ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଆଉ ଆମ ବୋଲେରୋ ଗାଡ଼ିରେ ସବୁ ବ୍ୟାଟେରୀ ଏସି ଭାଇ କେମିତି ଅଛି?
ବ୍ୟାଟେରୀ ବି ଯେଉଁ ଗାଡ଼ିର ସାର୍ ଆମ ପାଖକୁ ବ୍ୟାଟେରୀ ଆସୁଛି ଗାଡ଼ିର, ଯେଉଁ ଗାଡ଼ିର ବ୍ୟାଟେରୀ ଖରାପ ରହୁଛି, ସେ ଗାଡ଼ିରେ ଆମେ ନୂଆ ବ୍ୟାଟେରୀ ବି ପକେଇକି ଦେଉଛୁ।
ନୂଆ ପକେଇ ଦେଉ।
ନୂଆ ବ୍ୟାଟେରୀ ପକେଇକି ଦେଉଛୁ। ଗୋଟାଏ ବର୍ଷ ବ୍ୟାଟେରୀ ଉପରେ ୱାରେଣ୍ଟି ବି ରହୁଛି।
ହ୍ୱାଇଟ୍ କଲର୍ ଗୋଟେ ଅଛି, କୋରାପୁଟ ଜୟପୁର ନମ୍ବର 4186। ଇଏ ଗାଡ଼ି ଭାଇ ଓନର କେତେ ଅଛି?
ଏଟା 2013ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। 2000, ଦେଖନ୍ତୁ, ବୋଲେରୋ ଗାଡ଼ି ଯେହେତୁ ବନ୍ଦ ହେଇଯାଇଛି, ବୋଲେରୋ ଗାଡ଼ି ଉପରେ ଫଣ୍ଡିଂ ଦେଉନାହାନ୍ତି। 14 ଉପରେ ଯାହା ଗାଡ଼ି ଅଛି ସେଥିରେ ଆପଣଙ୍କର ଫାଇନାନ୍ସ ହେଇପାରିବ। 2013 ଗାଡ଼ି ହେଲେ ଆପଣଙ୍କର ଫାଇନାନ୍ସ ହେଇଯିବ। ଭାବି ନିଅନ୍ତୁ ଗାଡ଼ିର ରେଟ୍ ହେଲା 4,50,000 ଟଙ୍କା, ଆପଣଙ୍କୁ 1.5 ଲକ୍ଷ ଫାଇନାନ୍ସ ହେବ, ତ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ଗୋଟେ ଲୋକ ଯଦି 3 ଲକ୍ଷ ଡାଉନ୍ ପେମେଣ୍ଟ ଦେଇପାରିବ, ତାହେଲେ ଆଉ କ'ଣ 1.5 ଲକ୍ଷ ଟଙ୍କା ଲୋନ୍ କରାଇବ? ସେଥିପାଇଁ 2013ର ଗାଡ଼ି ଆମେ କ୍ୟାସ୍ରେ ରଖିଛୁ, 4,30,000 ଟଙ୍କା ସାର୍ ଫାଇନାଲ୍ ପ୍ରାଇସ୍ ହେବ। ସେକେଣ୍ଡ ଓନର, 2013ର ଗାଡ଼ି ଅଛି।
ଫାଇନାଲ୍ ଗୋଟେ ଆଉ ଗୋଟେ କରୁନ।
ଆଉ କ'ଣ କରିବା?
ହଁ।
ଠିକ୍ ଅଛି, 4 ଲକ୍ଷ 20ରେ ଦେଇଦେବା।
ଚାରି କରୁନ, ଅଧିକ ହେଇଯିବ, କମିଯିବ ଅଧିକ।
4 ଲକ୍ଷ 20 ଫାଇନାଲ୍ ପ୍ରାଇସ୍। ଆପଣ ଆସନ୍ତୁ କ୍ୟାସ୍ରେ, 4 ଲକ୍ଷ 20, ଆ ସହିତ ଟିଭି ଦିଆହେବ ଆପଣଙ୍କୁ।
4 20। କ୍ୟାସ୍ରେ ନେବେ?
କ୍ୟାସ୍ରେ।
ଆଉ
ଯଦି ଆପଣ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଫାଇନାନ୍ସ ହେଇଯିବ, କିନ୍ତୁ ଡିପି ଅଧିକା ଲାଗିବ, ଫାଇନାନ୍ସ କମ୍ ହେବ।
ଆଉ ଆପଣ କହିବ କ୍ୟାସ୍ ନେଇଯାଆନ୍ତୁ, ବେଶୀ ଭଲ ରହିବ। ଆଉ ଆମର କହିବା ଫିଟନେସ୍ ହେରିକା ସବୁ?
ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ସେଟା ଆମେ କରିକି ଦେବୁ ସାର୍।
କରିଦେବେ?
ଆଜ୍ଞା।
ଲୋକମାନେ ନେବେ ଭାଇ, ପୁଣି ଖର୍ଚ୍ଚାନ୍ତ ହେବେନି ତ ପୁଣି ଗ୍ୟାରେଜରେ?
ଲୋକ ସିଫ୍ଟିଂ ଗିୟର୍ସରୁ ସାର୍ ଲୋକ ଗାଡ଼ି ବାହାର କରିବେ। ଲୋକଙ୍କୁ କେଉଁ ଗ୍ୟାରେଜ କିମ୍ବା କେଉଁ କାର୍ ଫ୍ୟାସନକୁ ଗାଡ଼ି ନେବାକୁ ପଡ଼ିବନି। ଲୋକ ସିଫ୍ଟିଂ ଗିୟର୍ସରୁ ଗାଡ଼ି ବାହାର କରିବେ, ଭଡ଼ା କରିବେ।
ଏଠି ସାଇଡ଼୍ରେ ଆଉ ଗୋଟେ ଅଛି ଆମର ବ୍ରହ୍ମପୁର ନମ୍ବର 6676 ଅଛି। ଇଏ ଭାଇ ଗାଡ଼ି ଆମର କେତେ ଖଣ୍ଡେ ଗଡ଼ିଥିବ?
ଏଟା ଗାଡ଼ି ଗଡ଼ିଛି ମାତ୍ର 63,000। ଏ ଗାଡ଼ି ବି କାଲି ଆସିକି ପହଞ୍ଚିଲା। ଗାଡ଼ି 2019 ଲାଷ୍ଟ 20ର ଗାଡ଼ି ଅଛି, ABS airbag model. ଯେତିକି ବେଳେ 9 ସିଟର ବୋଲେରୋ ବନ୍ଦ ହେଇଯାଇଥିଲା, ସେବେକାର ମଡ଼େଲ ଅଛି ଏଟା, ପୁରା ଲାଷ୍ଟ ମଡ଼େଲ। ଆ ପରେ ବୋଲେରୋ 9 ସିଟର ଆଉ ବାହାରିନି। ଏଟା 2019 ଲାଷ୍ଟର ABS airbag model ଅଛି, ସିଙ୍ଗଲ ଓନରରେ ଗାଡ଼ି ଅଛି। ଗାଡ଼ି ମାର୍କେଟରେ 9 ଲକ୍ଷ 30, 9 ଲକ୍ଷ 40ରେ ବିକ୍ରି ହେଉଛି। ଆପଣ ସିଫ୍ଟିଂ ଗିୟର୍ସ ଆସନ୍ତୁ, ସିଫ୍ଟିଂ ଗିୟର୍ସ ଆପଣଙ୍କୁ 8,90,000 ଟଙ୍କାରେ insurance, fitness, ownership transfer, first servicing, accessories ଆଉ ଗୋଟେ ଟିଭି ଗିଫ୍ଟ ସାଙ୍ଗରେ ଦିଆଯିବ।
ଏ ଭାଇ, ବର୍ଷ ଦେଢ଼ ବର୍ଷ ଭିତରେ ପ୍ରଫିଟ୍ ବାହାରିଯିବ?
ଆରାମରୁ ବାହାରିବ।
ବାହାରିବ।
ଏବେ ସିଜନ୍ ଟାଇମ୍ ଆସୁଛି, ଆପଣ ଗୋଟେ 9 ସିଟର ଗାଡ଼ି ନେଇକି ଯିବେ। ଏବେ ଆପଣଙ୍କର September, October, November, December season time ଆସୁଛି। ଆରାମରୁ ଆପଣ ଭଡ଼ା କରିକି ବର୍ଷେ ଦେଢ଼ ବର୍ଷରେ ଗାଡ଼ିରେ ଯେତେ ଇନଭେଷ୍ଟ କରିଥିବେ, ତାଠୁ ଡବଲ୍ କମାଇ ପାରିବେ ଆପଣ।
ଆଉ ଆମର କହିବା ଗାଡ଼ି, ଯେଉଁ ଗାଡ଼ି ବି ଦେଖୁଛନ୍ତି, ପଚାରି ଦେଇ ଆସନ୍ତୁ ପର୍ଟିକୁଲାର ସେଇ ଇୟର ଗାଡ଼ି, ସେଇ ନମ୍ବର ଗାଡ଼ି ଆଭେଲେବଲ୍ ହେଉଛି ନା ନାହିଁ। ବେଳେବେଳେ ତାଙ୍କ ସେମ୍ ଡେ କ୍ୟାସ୍ରେ ବି ପଳାଉଛି, ଫାଇନାନ୍ସରେ ବି ଯାଉଛି। ତ ଆପଣ ଭିଜିଟ୍ କରିବେ, ପଚାରି ଦେଇକି ଆସନ୍ତୁ ସେଇ ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ଗ୍ରେ କଲର୍ରେ ଅଛି ଆପଣଙ୍କର ଏ OD 21 6299 ଅଛି। ଇଏ କେଉଁ ଇୟର?
ଏଟା ଅଛି 2014ର ଗାଡ଼ି ଅଛି। ଯେଉଁଟା ଆର ରେଟ୍ ରଖା ହେଇଥିଲା 5,30,000, 5,50,000 ଟଙ୍କା। ଏଇଟା ଗୋଟେ ଫିକ୍ସ ପ୍ରାଇସ୍ କରିଦେବା। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ପୁରା ଅରିଜିନାଲ୍ ପେଣ୍ଟରେ ଅଛି। ଗାଡ଼ିରେ କ୍ରୋମ୍ ଆଇଟମ୍, ଚକା ହ୍ୱିଲ୍ କ୍ୟାପ୍, ଆପଣଙ୍କର ରେନ୍ ଭାଇଜର, ଏସବୁ ଜିନିଷ ଫିଟିଂ ହେବ। ଯାହା ଯେଉଁ ଅଛି ସେଟା ଫିଟିଂ କରିକି ଆପଣଙ୍କୁ 5,30,000 ଟଙ୍କାରେ ସାର୍ ଦିଆହେବ। 2014ର ଗାଡ଼ି। ଆପଣ 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ଆପଣଙ୍କର ଇଜିଲି ଫାଇନାନ୍ସ କରିକି ଆମେ ଆପଣଙ୍କୁ ଗାଡ଼ି ଦେବୁ। ଗାଡ଼ିରେ ସବୁ ଜିନିଷ ଅପଡ଼େଟ୍ କରିକି, ଯେମିତି ମୁଁ ସଦାବେଳେ କହୁଛି, ଗାଡ଼ିରେ ଆପଣଙ୍କୁ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଗାଡ଼ି ନେବେ ସାର୍, ଚଲେଇବେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, କେତେ ଦୂର ବାଟ ଗାଡ଼ି ଗଲାଣି?
ଗାଡ଼ି ସାର୍ ଆମର ପ୍ରାୟ ଆମର ମାଲକାନଗିରି, କୋରାପୁଟ, ଜୟପୁର, ଆପଣଙ୍କର ବାରିପଦା, ଆମର ଯେତେ କଷ୍ଟମର ଅଛନ୍ତି ସବୁ ଲୋକାଲ୍ କଷ୍ଟମର ବି ବହୁତ ଆସୁଛନ୍ତି, କିନ୍ତୁ ଦୂରରୁ ବହୁତ କଷ୍ଟମର ଆସୁଛନ୍ତି। ଆଉ ଯିଏ ନେଇକି ଯାଉଛନ୍ତି ଦୂରରୁ, ଯେମିତି ଜୟପୁର ହେଲା, ଆମର ମାଲକାନଗିରି ହେଲା, ବାରିପଦା ହେଲା, ସେତିକିରେ ରିପିଟେଡ଼ କଷ୍ଟମର ବହୁତ ଆସୁଛନ୍ତି। କଷ୍ଟମରକୁ ଯେଉଁ ଭଳିଆ ସର୍ଭିସ୍ ଆମେ ଦେଉଛୁ, ସେଇ ଗୋଟେ ଗାଡ଼ି ନେଇକି ଯାଇ ଗଲା ପରେ ତା ସାଙ୍ଗକୁ ନେଇକି ଆସୁଛନ୍ତି। ସେ ଗାଡ଼ି ଗୋଟେ ନେଇକି ଗଲା, ପୁଣି ସେ ତା ସାଙ୍ଗକୁ ନେଇକି ଆସିଲା, ବୁଝିପାରିଲେ?
କାହିଁକିନା 9 ସିଟରର କହିବେ ଏତେ କଲେକ୍ସନ୍ ଆପଣ ଆଉ କେଉଁ ସୋରୁମ୍ରେ ଦେଖିବା ପାଇଁ ମିଳିବନି। ପୁଣି ସିଏ ବି ୱାରେଣ୍ଟି ବାଲା, ତା ସାଙ୍ଗରେ ଆସେସରିଜ୍ ଫ୍ରି ଥିବା ଦରକାର, ତା ସାଙ୍ଗେ ଗିଫ୍ଟ ଥିବା ଦରକାର। ଏତେ ସବୁ ଜିନିଷ ସିଫ୍ଟିଂ ଗିୟର ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ଆପଣ ବାଲେଶ୍ୱର ନମ୍ବର ପ୍ରାଇଭେଟ୍ କରାହେଇଛି ନା ଭାଇ ଥିଲା?
ଏଟା ପ୍ରାଇଭେଟ୍ ନମ୍ବର ଅଛି। ଗାଡ଼ି କଣ୍ଡିସନରୁ ଆପଣ ଜାଣିପାରିଥିବେ ଗାଡ଼ି କେତେ ଚାଲିଛି। ଗାଡ଼ିର ଆଗ ଗାର୍ଡ଼, ଆଣ୍ଡ୍ରଏଡ଼୍ ଡିସପ୍ଲେ, ନୂଆ ସିଟ୍ କଭର, ଗାଡ଼ିର ଲଗେଜ୍ କ୍ୟାରିୟର, ସବୁ ଜିନିଷ ଫିଟିଂ ହେଇକି ଅଛି। ସବୁଠୁ ବଡ଼ କଥା, ଗାଡ଼ି ପ୍ରାଇଭେଟ୍ ନମ୍ବରରେ ଅଛି। 2014ର ସେକେଣ୍ଡ ଓନର ଗାଡ଼ି ଅଛି। ଫିକ୍ସ ପ୍ରାଇସ୍ 5,30,000 ଟଙ୍କାରେ ଦିଆହେବ ସାର୍।
5.30?
ଆଜ୍ଞା।
ଆଉ ଆମର କହିବା ପ୍ରାଇଭେଟ୍ ଗାଡ଼ି ଗୁଡ଼ା କେତେ ଫାଇନାନ୍ସ ହେଉଛି ଭାଇ?
ପ୍ରାଇଭେଟ୍ ଗାଡ଼ି ଯେମିତି ଭାବି ନିଅନ୍ତୁ ଗୋଟେ କମର୍ସିଆଲ ଗାଡ଼ିରେ 3 ଲକ୍ଷ ଟଙ୍କା ଫଣ୍ଡିଂ ହେବ 14ର ଗାଡ଼ି। ଯଦି ଆପଣ ପ୍ରାଇଭେଟ୍ ଗାଡ଼ି ଦେଉଛନ୍ତି, ନିଶ୍ଚୟ ଆପଣଙ୍କୁ 30ରୁ 40 ହଜାର ଟଙ୍କା ଅଧିକା ଫଣ୍ଡିଂ ହେଇପାରିବ ପ୍ରାଇଭେଟ୍ ଗାଡ଼ି ଉପରେ, ଆଜ୍ଞା।
ହେଇଯିବ। ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଆମର ଅଛି ଝାରସୁଗୁଡ଼ା ନମ୍ବର 5100। ଇଏ ଭାଇ ଓନର କେତେ ଅଛି?
ଏଟା ଫାର୍ଷ୍ଟ ଓନରରେ ଅଛି, 2016ର ଗାଡ଼ି ଅଛି। ଏ ଗାଡ଼ିରେ ସେମ୍ ଆଗ ଗାର୍ଡ଼, ଲାଗେଜ୍ କ୍ୟାରିୟର ଆପଣ ଦେଖିପାରୁଥିବେ, ଡ୍ୟାସବୋର୍ଡ଼ ମ୍ୟାଟ୍ ବି ପଡ଼ିଯାଇଛି ଗାଡ଼ିରେ। ବାକି ଗାଡ଼ି ପଲିସ୍ କଲା ପରେ ଗାଡ଼ି ଠିକ୍ଠାକ୍ ହେଇଯିବ। ଗାଡ଼ି ଏଠି ଆମର ଟିକେ ପାଣିର ଅସୁବିଧା ଅଛି ବୋଲି ଗାଡ଼ି ଏମିତି ନେଳିଆ କଲର୍ ହେଇଯାଇଛି। କିନ୍ତୁ ଯେତେବେଳେ ଆପଣ ଗାଡ଼ି ନେବେ, ଆପଣଙ୍କୁ ପଲିସ୍ କରିକି ଗାଡ଼ି ନୂଆ ଭଳିଆ କରିକି ଦିଆଯିବ। 2016ର ଗାଡ଼ି ଅଛି। ରେଟ୍ ରଖା ହେଇଥିଲା ଆର 6,70,000 ଟଙ୍କା ସାର୍। ଏବେ ଆସନ୍ତୁ, ଆପଣଙ୍କୁ ସିଫ୍ଟିଂ 6,40,000 ଟଙ୍କାରେ 2016ର ଗାଡ଼ି ଦିଆହେବ ସାର୍।
6.40?
ଆଜ୍ଞା।
ପୁରା ଫାଇନାଲ୍?
ଆସନ୍ତୁ, ବସିଲେ କଥା ହେବ, ଅନ୍ ଟେବଲ୍ ନେଗୋସିଏସନ୍ କରିଦେବା ଆଉ।
ସୋରୁମ୍ କେତେଟା କେତେଟା ଖୋଲା ରହୁଛି ଭାଇ?
ସୋରୁମ୍ ଆମର ଖୋଲା ରହୁଛି ସକାଳୁ 9ଟାରୁ ରାତି 8ଟା ପର୍ଯ୍ୟନ୍ତ।
ଖୋଲା ରହୁଛି?
ଆଜ୍ଞା।
ଆସିକି ଆପଣ ଡାଇରେକ୍ଟ ଲାଇଭ୍ ଲୋକେସନ୍ ବି ମାଗିକି ଆସିକି ପହଞ୍ଚି ପାରିବେ। ତା ପାଖରେ ଏଠି ଆମର କହିବା ଆଉ ଗୋଟେ ବାଲେଶ୍ୱର ନମ୍ବର ଅଛି, ପ୍ରାଇଭେଟ୍ ଅଛି ଏଇଟା?
ନାଇଁ, କମର୍ସିଆଲ ଅଛି, ତାର ନମ୍ବର ପ୍ଲେଟ୍ଟା ଚେଞ୍ଜ ହେଇନି। ଏଇଟା 2016ର ଗାଡ଼ି ଅଛି। ଦେଖିପାରୁଥିବେ ଆପଣ ଗାଡ଼ିର କଣ୍ଡିସନ୍ କେଉଁ ଭଳିଆ ଅଛି। ଗାଡ଼ି ଆପଣଙ୍କର ଚାଲିଛି ମାତ୍ର 63,000। ଗାଡ଼ି ମାନେ ଗୋଟେ ଜାଗାରେ ଥିଲା, ଘର ପର୍ସନାଲ୍ ୟୁଜ୍ ପାଇଁ ନେଇଥିଲେ ଗାଡ଼ି। ଗାଡ଼ି ଅଧିକ ଚଲେଇ ନାହାନ୍ତି। 2016ର ଗାଡ଼ି ଅଛି। ଏଇଟା ରଖାହେଇଛି ସାର୍ 6,70,000 ଟଙ୍କା ରେଟ୍ ଅଛି। ଆପଣ ଆସନ୍ତୁ, ଅନ୍ ଟେବଲ୍ ବସିକି ନେଗୋସିଏସନ୍ କରିଦେବା, କିଛି ଅସୁବିଧା ନାହିଁ।
670।
ଆଜ୍ଞା, କିନ୍ତୁ ଗାଡ଼ିର କଣ୍ଡିସନଟା ଦେଖନ୍ତୁ, ଗାଡ଼ି କେଉଁ ଭଳିଆ କଣ୍ଡିସନରେ ଅଛି। ଗାଡ଼ିରେ ଆପଣ କେଉଁଠି ବଡି ଖାଇବା ପାଇବେନି, କେଉଁଠି ପୁଟି ଦେଇକି କାମ ହେବ ପାଇବେନି, କେଉଁଠି ପ୍ଲେଟ୍ ପଡ଼ିକି ୱେଲ୍ଡିଂ ହେବ ପାଇବେନି। ପୁରା ଅରିଜିନାଲ ବଡି ପାଇବେ। ହାଲକା ଫୁଲକା ଗାଡ଼ିଟା ଟଚ୍ ଅପ୍ ହେଇକି ବାକି ବହୁତ ଭଲ କଣ୍ଡିସନରେ ଅଛି। ଲଗେଜ୍ କ୍ୟାରିୟରଟା ଫିଟିଂ ହେଇଯାଇଛି, ଗାଡ଼ି ଫିଟିଂ କରିକି ଦିଆହେବ।
ଟାୟାର ଭାଇ କେତେ ଚାଲିବ?
ଟାୟାର ଯେଉଁ ଟାୟାରଟା ଆପଣଙ୍କର ଖରାପ ରହୁଛି, ଆପଣଙ୍କୁ ସେ ଟାୟାର ବି ଚେଞ୍ଜ କରିକି ଦିଆହେଉଛି। ଏମିତି ଟାୟାର ଗୋଟେ ଦିଆହେଉଛି ଯେଉଁଟା ଆପଣଙ୍କର 30ରୁ 35, 40 ହଜାର ପର୍ଯ୍ୟନ୍ତ ଆପଣ ଚଲେଇ ପାରିବେ ଗାଡ଼ିଟାକୁ।
ତାପରେ ଯାଇ ଚେଞ୍ଜ କରିବେ।
ହଁ, ତାପରେ ଆପଣ ସେ ଭଳିଆ ଟାୟାର ପକେଇକି ଦିଆହେଉଛି।
ତାପରେ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଇଏ କେଉଁଟା ଗାଡ଼ି ଅଛି ଭାଇ?
ଏଇଟା ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି, 2017ର ଗାଡ଼ି ଅଛି।
ଆଜ୍ଞା, ସିଙ୍ଗିଲ୍ ଓନର୍?
ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଆପଣ ଦେଖିପାରୁଥିବେ। ଗାଡ଼ିରେ Android, seat cover, chrome item, ତାପରେ ଗାଡ଼ିର ଲଗେଜ୍ କ୍ୟାରିୟର ଫିଟିଂ ହେବ, ଆଗ ଗାର୍ଡ଼ ଫିଟିଂ ହେବ। ଏସବୁ ଫିଟିଂ କରିକି ଆପଣଙ୍କୁ ଦିଆଯିବ। ଗାଡ଼ିର ରେଟ୍ ରହିବ 7,80,000 ଟଙ୍କା। ଆପଣ ଆସନ୍ତୁ, ବସିଲେ ଅନ୍ ଟେବଲ୍ ନେଗୋସିଏସନ୍ ହେଇଯିବ।
କେ 4 ବର୍ଷ ଫାଇନାନ୍ସ ହେବ?
ହଁ, 4 ବର୍ଷ ପାଇଁ funding।
କେତେ EMI ଆଉଛି 2.5 ଲକ୍ଷ ଦେଇଦେଲେ?
ଯଦି 2.5 ଲକ୍ଷ, 2 ଲକ୍ଷ 80 ଭଳିଆ ଯଦି ଆପଣ 17 ଗାଡ଼ିରେ ଦେଉଛନ୍ତି ଡାଉନ୍ ପେମେଣ୍ଟ, ତାହେଲେ ଆପଣଙ୍କୁ ସେଇ EMI 14ରୁ 15 ହଜାର ଭିତରେ ଆସିବ ମ୍ୟାକ୍ସିମମ୍।
ତାପରେ ଫାଇନାନ୍ସ ସୁଝିଗଲା ପରେ ଟୋଟାଲ୍ ପଇସାଟା ଆପଣଙ୍କର।
ଆଜ୍ଞା।
ମାଇଲେଜ୍ କେତେ, 13-14?
ମାଇଲେଜ୍ 13ରୁ 14 ଦବ।
ସର୍ଭିସିଂ କଷ୍ଟ କେତେ ପଡ଼ୁଛି ଭାଇ?
ସର୍ଭିସିଂ କଷ୍ଟ ଦେଖନ୍ତୁ, engine oil, coolant, diesel filter, Mobil filter change କରିବା ବେଳକୁ 8ରୁ 9 ହଜାର ଟଙ୍କା ପଡ଼ୁଛି ସାର୍। ସେଟା ଆମେ କରିକି ଦେଉଛୁ, ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିବ କଷ୍ଟମର ପାଇଁ।
ତା ପାଖରେ ପଛରେ ଆଉ ଗୋଟେ ବୋଲେରୋ ଅଛି, 9 ସିଟର। କେବେକାର ଭାଇ?
ଏଇଟା ବି ଅଛି, 2017ର ଗାଡ଼ି ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଆପଣ ଦେଖିପାରୁଥିବେ। ଗାଡ଼ିଟା ପୁରା ର କଣ୍ଡିସନରେ ଅଛି, କିଛି ଗାଡ଼ିରେ ଫିଟିଂ ହେଇନି। ଗାଡ଼ିର ସିଟ୍ କଭର, ଅଟୋ ଫର୍ମର ସିଟ୍ କଭର ପଡ଼ିଛି। ଆପଣ ଗାଡ଼ି ସେମ୍ 17ର ଗାଡ଼ି ଅଛି। 7,80,000 ଟଙ୍କା ରେଟ୍ ଅଛି। ଅନ୍ ଟେବଲ୍ ବସିଲେ ନେଗୋସିଏସନ୍ ହେବ। ଆପଣ ଆସନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ। ଟେଷ୍ଟ ଡ୍ରାଇଭ୍ ଆପଣଙ୍କ ପାଇଁ ଫ୍ରି ରହିବ, କିଛି ଅସୁବିଧା ନାହିଁ। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ଭଲ ଲାଗିଲେ ଗାଡ଼ିରେ କ'ଣ କାମ ଅଛି, ସେଟା ଆମେ କରିକି ଦେବୁ।
ଆଉ ମେନ୍ ହେଉଛି କ'ଣ ନା, ଏ ଗାଡ଼ି ଆପଣ ଠିଆ ନ କରି ଯେତେ ୟୁଜ୍ କରିବେ, ମାନେ ଇଏ ଟ୍ରାଭେଲ୍ସ ପର୍ପଜ୍ରେ, ସେତେ ଆପଣଙ୍କର ପଇସା ବାହାରି ପାରିବ। କିନ୍ତୁ ଡିପେଣ୍ଡ କରେ ଆପଣ କେତେ ଏଫର୍ଟ ଦେଉଛନ୍ତି ଆଉ କେତେ ଆପଣ ପ୍ରଫିଟ୍ ବନେଇବା ପାଇଁକା ଚାହୁଁଛନ୍ତି। ଆଉ ମେନ୍ ହେଉଛି ଟାଇମିଂ, ଲୋକେସନ୍ ଯଦି ଆପଣ ପ୍ରପର୍ ଚୁଜ୍ କରିବେ, ଦେନ୍ ଆପଣ ବହୁତ ଅଧିକା ବି ଇନକମ୍ କରିପାରନ୍ତି, ବହୁତ ଅଧିକା ପ୍ରଫିଟ୍ ବି ପାଇପାରନ୍ତି। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଅନୁଗୁଳ ନମ୍ବରରେ ଅଛି, 0923। ଓନର୍ କେତେ ଅଛି ଭାଇ?
ଏଇଟା ଫାର୍ଷ୍ଟ ଓନରରେ ଅଛି। 2018ର ଗାଡ଼ି ଅଛି। 8,40,000 ଟଙ୍କା ରେଟ୍ ରଖା ହେଇଥିଲା। 8,40,000 ଟଙ୍କା ରେଟ୍ ରଖା ହେଇଥିଲା। ଆର ଡିସକାଉଣ୍ଟ କରିକି 8,10,000 ଟଙ୍କାରେ ଗାଡ଼ି ଦେଇଦେବ। ଗାଡ଼ିରେ ସେମ୍ ଫ୍ୟାସିଲିଟି ମିଳିବ, ଯାହା ଫ୍ୟାସିଲିଟି କୁହାଯାଇଛି ସବୁ ଗାଡ଼ିରେ ସେମ୍ ଫ୍ୟାସିଲିଟି ମିଳିବ।
8 10?
8,10,000।
ଆଉ କ'ଣ ଗୋଟେ କରୁନ?
ଆସନ୍ତୁ, ବସିଲେ ଦେଖିବା ଅନ୍ ଟେବଲ୍।
ମିନିମମ୍ କିନ୍ତୁ ଫାଇନାନ୍ସ ଆପଣ 2.5 ଲକ୍ଷ ଟଙ୍କା ସେପଟେ ଲାଗିବ ନାଇଁ?
ହଁ।
ଆଉ ଗାଡ଼ି ଭାଇ କହିବା ସବୁ ଅଣ୍ଡର ବଡି ଗୁଡ଼ା ସବୁ ରେଡ଼ି?
ଗାଡ଼ିରେ ପେପର ଆମେ ଅପଡେଟ୍ କରିକି ଦେଉଛୁ। ଗାଡ଼ିର ଯେଉଁ ପର୍ଯ୍ୟନ୍ତ ପେପର ଅପଡେଟ୍ ନ ହେଉଛି, ଆମେ କଷ୍ଟମରକୁ ସେ ପର୍ଯ୍ୟନ୍ତ ଗାଡ଼ି ଡେଲିଭରି ଦେଉନୁ। ଆମେ 2 ଦିନ ଟାଇମ୍ ନେଉଛୁ, କିନ୍ତୁ ପେପର ଅପଡେଟ୍ କରିକି ଦିଆହେଉଛି।
ଅଣ୍ଡର ବଡି କେଉଁଠି ଖାଇଛି?
ବଡି ସାର୍, ଆପଣ ଆସିବେ, ଚେକ୍ କରିବେ। ଯଦି ବଡି ଖାଇଥିବ, ଆମେ ଆପଣ ଗାଡ଼ି ପୁରା ଆମର ଗୋଟେ ସୋରୁମ୍ ପାଖରେ ର୍ୟାମ୍ପ ଅଛି। ଆପଣ ଗାଡ଼ି ନେଇକି ଯିବେ, ର୍ୟାମ୍ପ ଉପରେ ଚଢ଼େଇକି ଦେଖିବେ, ବଡି ତଳ ଦେଖିବେ, ଉପର ଦେଖିବେ, ସବୁ ଜିନିଷ ଦେଖିବେ ସାର୍। ଆଉ ସିଫ୍ଟିଂ ଗିୟର୍ସ ଗୋଟେ ଜିନିଷ ରଖୁଛି ସାର୍, ବଡି ଖାଇବା ବଡି ସିଫ୍ଟିଂ ଗିୟର୍ସ ଗାଡ଼ି ଉଠାଉନି। ଆପଣ ଆସନ୍ତୁ, ବଡି ଚେକ୍ କରନ୍ତୁ, ଇଞ୍ଜିନ୍ ଚେକ୍ କରନ୍ତୁ, ଯାହା ଚେକ୍ କରିବାର ଅଛି ଆପଣ ଆଗେ ଚେକ୍ କରନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ, ସସ୍ପେନ୍ସନ୍ ଲାଇନ୍ ଚେକ୍ କରନ୍ତୁ, ମେକାନିକାଲ ଲାଇନ୍ ଚେକ୍ କରନ୍ତୁ। ସବୁ ଜିନିଷ ଚେକ୍ କଲା ପରେ ଆପଣ ଗାଡ଼ି ବୁକିଂ କରନ୍ତୁ। ଏମିତି କିଛି ନାହିଁ ଆପଣ ଆସିଲେ, ଗାଡ଼ି ଷ୍ଟାର୍ଟ ମାରିଲେ, ତାପରେ ଗାଡ଼ି ବୁକିଂ କରିଦେଲେ, ସେମିତି ସିଷ୍ଟମ୍ ନାହିଁ। ଆପଣ ଆସନ୍ତୁ, ଭଲରେ ଗାଡ଼ି ଚେକ୍ କରନ୍ତୁ, ଘଣ୍ଟେ ଗାଡ଼ି ଦେଖନ୍ତୁ, ତାପରେ ଆପଣ ଗାଡ଼ି ବୁକିଂ କରିବେ, କିଛି ଅସୁବିଧା ନାହିଁ।
ତାପରେ ଏଠି ଆଉ ଗୋଟେ ବାଲେଶ୍ୱର ନମ୍ବର ଅଛି, 6800। ରୁଫ୍ କେୟାର ଲାଗିଯାଇଛି, ଖାଲି ବମ୍ପରଟା ଲାଗିବ ନାଇଁ?
ଏଇଟା ଅଛି 2014ର ଗାଡ଼ି ଅଛି। ଗାଡ଼ି କ୍ୟାସ୍ରେ ଦିଆଯିବ। ଗାଡ଼ିରେ 14ର ଗାଡ଼ି ଆପଣ ଯାହା ମୁଁ ଏବେ ଆପଣଙ୍କୁ କହିଲି 5 ଲକ୍ଷ 30 କିମ୍ବା 5 ଲକ୍ଷ 20, ଏଇଟା 2014ର ଗାଡ଼ି ଅଛି। ଗାଡ଼ି ଟିକେ ମଇଳା ହେଇକି ଥୁଆ ହେଇଛି, ପଲିସ୍ ଫଲିସ୍ କଲେ ଗାଡ଼ିଟା ଭଲ ହେଇଯିବ। 2014ର ଗାଡ଼ି ଅଛି, କ୍ୟାସ୍ରେ ଦିଆଯିବ ମାତ୍ର 4,70,000 ଟଙ୍କା।
470?
ଆଜ୍ଞା।
ଆରାମ।
ସେକେଣ୍ଡ ଓନରରେ ଅଛି ଗାଡ଼ି।
କ୍ୟାସ୍ ନେଲେ କେତେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ନେଇପାରିବେ ନା?
ଆରାମରେ ଘଣ୍ଟା ଦେଢ଼ ଘଣ୍ଟା।
କ୍ୟାସ୍ ନେଲେ ଓନରସିପ୍ ସେମିତି କରିହେବ କ'ଣ?
କ୍ୟାସ୍ରେ ନେଲେ କମର୍ସିଆଲ ଗାଡ଼ି ଯଦି ରହୁଛି, ପ୍ରାୟ କମର୍ସିଆଲ ଗାଡ଼ି ଉପରେ ପରମିଟ୍ ରହୁଛି। ପରମିଟ୍ କ୍ୟାନସେଲ୍ କରିବା ପାଇଁ ଟିକେ ଆମକୁ ଟାଇମ୍ ଲାଗିଯାଉଛି। ଯଦି ଆପଣ କ୍ୟାସ୍ରେ ଗାଡ଼ି ନେଉଛନ୍ତି, ଯଦି ଗାଡ଼ିରେ ପରମିଟ୍ ଅଛି କିମ୍ବା ଆଉ କିଛି ପେପର ୱାର୍କ କରିବାର ଅଛି କମର୍ସିଆଲ ଗାଡ଼ି, ତାହେଲେ ୱିଦିନ୍ 7 ଡେଜ୍ ଭିତରେ ଆମେ ଓନରସିପ୍ ଟ୍ରାନ୍ସଫର୍ କରିଦେଉଛୁ ଆପଣ।
ହେଇଯିବ?
ଆଜ୍ଞା।
ଆଉ ଭାଇ, ଆଗକୁ କୋଉ ଗାଡ଼ି ଆସିବାର ଅଛି ସିଫ୍ଟିଂ?
ଆଗରୁ ବହୁତ ଗାଡ଼ି ଆସିବାର ଅଛି। ଏବେ ଆମର ଦୁଇଟା 19ର ଗାଡ଼ି ଆସିବାର ଅଛି, ABS air bag model 19 last, ମୁଁ ଯେମିତି ଦେଖିଲି ଆପଣ ଗୋଟେ ଗାଡ଼ି। ଆହୁରି XUV ଦୁଇଟା ଆସିବାର ଅଛି, ସ୍କର୍ପିଓ ଦୁଇଟା ଆସିବାର ଅଛି। ଆସିଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେ ଗାଡ଼ି ସବୁ ଦେଖେଇବି ନିଶ୍ଚୟ।
ବାଟଟା ଭାଇ କହିଦିଅନ୍ତୁ।
ଆଜ୍ଞା?
ବାଟଟା।
ବାଟଟା ଆପଣଙ୍କର ଯଦି ଆପଣ ଏପଟେ ଆସୁଛନ୍ତି, ଭୁବନେଶ୍ୱର ଖୋର୍ଦ୍ଧା ପଟେ ଯଦି ଆସୁଛନ୍ତି, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ସେଣ୍ଟ୍ରାଲ କିଆ ସୋରୁମ୍ ପଡ଼ିବ। ସେଣ୍ଟ୍ରାଲ କିଆ ସୋରୁମ୍ ଟିକିଏ 100 ମିଟର ଆଗକୁ ଆସିବେ, ଆମର ସିଫ୍ଟିଂ ଗିୟର ସୋରୁମ୍ ପାଇବେ। ଯଦି ଆପଣ ଏପଟେ ଆସୁଛନ୍ତି, ଆମର କଟକ ପଟେ ନଖରା ଦେଇକି ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ହୁଣ୍ଡାଇ ପଡ଼ିବ। ହୁଣ୍ଡାଇ 100 ମିଟର ଆଗକୁ ଆସିବେ, 200 ମିଟର ଗୋଟେ you turn ନେଇକି ଏପଟେ ଆସିବେ, ସେଣ୍ଟ୍ରାଲ କିଆ ସୋରୁମ୍ ସାଇଡ଼୍ରେ ଆମର ସୋରୁମ୍ ଅଛି।
ନମ୍ବର ଆପଣ ସାମ୍ନାରେ, ଡିସିସନ୍ ଆପଣଙ୍କର। 9 ସିଟର ବୋଲେରୋ କଲେକ୍ସନ୍ ଦରକାର, ୱାରେଣ୍ଟି ସାଙ୍ଗରେ, ଫାଇନାନ୍ସ ସାଙ୍ଗରେ, ଆମର କହିବା ଅଫର୍ ସାଙ୍ଗରେ, ତା ସାଙ୍ଗରେ କହିବା ଆସେସରି ସାଙ୍ଗରେ, ଗୋଟିଏ ଜାଗାରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏତେ କଲେକ୍ସନ୍, ଏତେ ଫ୍ୟାସିଲିଟି ସହିତ ଦେଖିବେ। ଆଗକୁ ଯଦି ଚାହୁଁଛନ୍ତି ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। ଆଉ ଭିଡ଼ିଓ କେମିତି ଲାଗୁଛି, ଯେମିତି ହେଲେ ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆମେ ରହିଲୁ, ନମସ୍କାର।